କଥାରେ ଅଛି, ଯିଏ ଏହି ପୃଥିବୀ ପୃଷ୍ଠରେ ଜନ୍ମ ନେଇଛି ତାର ମୃତ୍ୟୁ ହେବାଟା ଥୟ। ଆମେ ସମସ୍ତେ ଜାଣନ୍ତି, ଜନ୍ମ ଏବଂ ମୃତ୍ୟୁ ତାହା ଉପରବାଲା ନିର୍ଦ୍ଧାରଣ କରିଥାନ୍ତି, ଅର୍ଥାତ୍ ଏସବୁ କିଛି ଭଗବାନଙ୍କ ହାତରେ ରହିଥାଏ। ପ୍ରାଣୀ, ଉଦ୍ଭିଦ, ଜୀବଜନ୍ତୁ ସମସ୍ତଙ୍କୁ ନେଇ ଦୁନିଆରେ ଅନେକ ଜୀବ ଅଛନ୍ତି, ଯେଉଁମାନେ ଖୁବ୍ କମ୍ ଦିନ ପାଇଁ ଏହି ପୃଥିବୀରେ ବଞ୍ଚି ରହିଥାନ୍ତି ତ ସେହିପରି ଅନ୍ୟ କିଏ ଅଧିକ ଦିନ ବଞ୍ଚି ରହିଥାନ୍ତି। କେତେକ ଜୀବଙ୍କର ଆୟୁ ଲମ୍ବା ଥିବାବେଳେ ଅନ୍ୟମାନଙ୍କର ଜୀବନ ଖୁବ୍ କମ୍ ଦିନ ରହିଥାଏ। ଏହା ପ୍ରକୃତିର ନିୟମ। କାହାର ଜୀବନ ଗୋଟିଏ ଦିନ ତ ଏବଂ କାହାର ଜୀବନ 1 ମାସ। ଆଉ ଏପରି ଦୁନିଆରେ ଅନେକ ଜୀବ ଅଛନ୍ତି ଯାହାଙ୍କ ଆୟୁକାଳ ସବୁଠୁ କମ୍। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ ଏମିତି ବି ଜୀବ ଅଛନ୍ତି ଯାହାଙ୍କ ଆୟୁକାଳ ସବୁଠୁ କମ୍, ବାସ୍ କିଛି କ୍ଷଣ ପାଇଁ ରହିଥାଏ ତାଙ୍କ ଜୀବନ? ଆଜି ଆମେ ଆପଣଙ୍କୁ ଏପରି 7ଟି ଜୀବ ବିଷୟରେ କହିବାକୁ ଯାଉଛୁ ଯାହାର ଆୟୁ ସବୁଠାରୁ କମ୍। ଏ ପୃଥିବୀରେ ସେମାନେ ଖୁବ୍ କମ୍ ସମୟ ବଞ୍ଚିଥାନ୍ତି, ଯାହା ବିଷୟରେ ଜୀବଜନ୍ତୁ ସମ୍ବନ୍ଧୀୟ ଆନିମ୍ ଫ୍ଲାଏ ନାମକ ଏକ ୱେବସାଇଟ୍ର ରିପୋର୍ଟରେ ଏହି ଜୀବମାନଙ୍କ ଆୟୁ ବିଷୟରେ ସୂଚନା ଦେଇଛନ୍ତି। ମେ ଫ୍ଲାଏ ଅର୍ଥାତ୍ ମେ ମାଛି। ରିପୋର୍ଟ ଅନୁଯାୟୀ ମେ ଫ୍ଲାଏ ଏପରି ଏକ ଜୀବ ଯାହାକି କେବଳ 24 ଘଣ୍ଟା ଅର୍ଥାତ୍ ଏକ ଦିନ ଜୀବନ୍ତ ରହିଥାଏ। ଏହି ମାଛି ଉତ୍ତର ଆମେରିକାରେ ଦେଖାଯାଏ ଏବଂ ପୋଖରୀ, ହ୍ରଦ କିମ୍ବା କେନାଲ ନିକଟରେ ଉଡ଼ୁଥିବା ଦେଖାଯାଏ। ଏହି ଜୀବର ଜୀବନ ଏକ ଅଣ୍ଡାରୁ ଆରମ୍ଭ ହୁଏ, ଯାହା ମାଇ ମାଛି ପାଣିରେ ରଖନ୍ତି। ଅଣ୍ଡା କିଛି କ୍ଷଣ ମଧ୍ୟରେ ଫୁଟିଥାଏ। ଏହାପରେ କୁନି କୁନି ମାଛି ଅଣ୍ଡାରୁ ବାହାରି କିଛି ସମୟ ପାଣିରେ ରୁହନ୍ତି। ଏହି ସମୟରେ ସେମାନେ ନିମ୍ଫ କିମ୍ବା ଲାର୍ଭା ଆକାରରେ ଥାଆନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପର୍ଯ୍ୟାୟରେ ସେମାନେ କିଛି ମାସରୁ କିଛି ବର୍ଷ ପର୍ଯ୍ୟନ୍ତ ପାଣି ତଳେ ରହିପାରିବେ। ଏହାପରେ ଏହି ନିମ୍ଫ ଗୁଡ଼ିକ ପାଣିରୁ ବାହାରି ସେମାନଙ୍କ ଅଣ୍ଡା ଖୋଳରୁ ବାହାରି ବୟସ୍କ ମାଛିରେ ପରିଣତ ହୁଅନ୍ତି। ଏହାପରେ ଏହି ମେ ଫ୍ଲାଏ ମାନେ 24 ଘଣ୍ଟା ପାଇଁ ଜୀବିତ ରୁହନ୍ତି। ଖବର ଅନୁଯାୟୀ ମାଇ ମାଛି ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଫ୍ରୁଟ୍ ଫ୍ଲାଏ ଅର୍ଥାତ୍ ଫଳ ମାଛି। ଫ୍ରୁଟ୍ ଫ୍ଲାଏ ବା ଫଳ ମାଛି ବହୁତ ଛୋଟ ମାଛି, ଯାହା 1 ଇଞ୍ଚର ଅଷ୍ଟମ ସହିତ ସମାନ। ସେମାନେ ପଚିଥିବା ଫଳ ପ୍ରତି ଆକର୍ଷିତ ହୁଅନ୍ତି। ଏହି କାରଣରୁ ସେମାନେ ଅନେକ ଦିନ ପରେ ଲୋକଙ୍କ ରୋଷେଇ ଘରେ ଦେଖାଯାଆନ୍ତି। ମାଇ ଫଳମାଛି ତାଙ୍କ ସମଗ୍ର ଜୀବନ କାଳରେ 500ରୁ 2000 ଅଣ୍ଡା ଦେଇଥାଏ, ଯାହାକି ମାତ୍ର 2 ସପ୍ତାହରେ ହୋଇଥାଏ। ଅଣ୍ଡା ଲାର୍ଭାରେ ପରିଣତ ହୁଏ, ଯାହାକି ମାତ୍ର 12 ଘଣ୍ଟା ନେଇଥାଏ। ପ୍ରତ୍ୟେକ ଅଣ୍ଡା 10ରୁ 14 ଦିନ ମଧ୍ୟରେ ଏକ ବୟସ୍କ ମାଛି ହୋଇ ଉଡ଼ିଯାଏ। ଏହିପରି ସେମାନଙ୍କର ସମଗ୍ର ଜୀବନ 40ରୁ 50 ଦିନ ଅଟେ, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ହାଉସ୍ ଫ୍ଲାଏ, ଘର ମାଛି। ଆପଣଙ୍କ ଘରେ ଦେଖାଯାଇଥିବା ମାଛିକୁ ଘର ଫ୍ଲାଏ ଅର୍ଥାତ୍ ମାଛି କୁହାଯାଏ। ସେମାନଙ୍କର ଜୀବନକାଳ ପ୍ରାୟ 28 ଦିନ ଅର୍ଥାତ୍ 1 ମାସ। ଲାର୍ଭା ପର୍ଯ୍ୟାୟ 5 ଦିନରୁ 14 ଦିନ ପର୍ଯ୍ୟନ୍ତ ଚାଲିଥାଏ। ମୂଷା। ଘରେ ଦେଖାଯାଉଥିବା ସାଧାରଣ ମୂଷାଙ୍କ ଜୀବନ ମଧ୍ୟ ବହୁତ ଲମ୍ବା ନୁହେଁ। ସେମାନେ କେବଳ 12ରୁ 18 ମାସ ବଞ୍ଚନ୍ତି। କିନ୍ତୁ ଗୋଟିଏ ମାଇ ମୂଷା ଗୋଟିଏ ବର୍ଷରେ 10,000 ସନ୍ତାନ ଜନ୍ମ ଦେଇପାରେ। ଲେବଡେଙ୍କ କାମେଲିୟନ। ଲେବଡେଙ୍କ କାମେଲିୟନ ହେଉଛି ଏକ ପ୍ରଜାତିର କାମେଲିୟନ, ଯାହା ଫରାସୀ ଅନୁସନ୍ଧାନକାରୀ ଜାନ୍ ଲାବୋର୍ଡଙ୍କ ନାମରେ ନାମିତ। ସେମାନେ କେବଳ 4ରୁ 5 ମାସ ପର୍ଯ୍ୟନ୍ତ ବଞ୍ଚନ୍ତି। ଶ୍ରମିକ ବି ଅର୍ଥାତ୍ ମହୁମାଛି, ଯାହାର ଜୀବନ 30ରୁ 60 ଦିନ ଅଟେ। ଏହି ମାଛି ବହୁତ କାମ କରେ। ଏହି ମାଛି ଲାର୍ଭାକୁ ଖାଇବାକୁ ଦେଇଥାଏ ଏବଂ ତାପରେ ପରାଗକୁ ପ୍ରକ୍ରିୟାକରଣ କରିଥାଏ ଏବଂ ତାପରେ ମହୁ ତିଆରି କରେ। ସେମାନଙ୍କୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମଧ୍ୟ କାମ କରିବାକୁ ପଡ଼ିଥାଏ। ମସ୍କିଟୋ ଫିସ୍, ମଶା ମାଛ। ମସ୍କିଟୋ ଫିସ୍ ଅର୍ଥାତ୍ ଆମେ ଚୁନା ମାଛ ବୋଲି କହିଥାଉ। ମେକ୍ସିକୋ ଗଲ୍ଫରେ ଥିବା ମିସିସିପି ନଦୀ ଭିତରେ ମଶା ମାଛ ବାସ କରନ୍ତି।
ଏହାର ବୟସ 2ରୁ 3 ବର୍ଷ ଅଟେ। ଏହି ମାଛ ବହୁ ପରିମାଣରେ ମାଛର ଲାର୍ଭା ଖାଏ। ସେ ଏହି ତାଲିକାରେ ଦୀର୍ଘତମ ଜୀବନ ଅତିବାହିତ କରିଛନ୍ତି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।